ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆପଣମାନଙ୍କୁ ଆଜି ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ଆଜି ବନାଇବା ପାଇଁ ଯାଉଛି ଗୋଟେ ସ୍ପେଶାଲ୍ ଆଇଟମ୍, ଯାହାର ନାଁ ହେଉଛି ଚାଟ୍, ଯେଉଁଟାକି ଚଟପଟା ଚାଟ୍। ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବନାଉଛି, କେତେ ସହଜରେ ବନାଉଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। କୋଲକାତାରେ ବେଶୀ ଚାଟ୍ ମାନେ ହେଉଛି କି ଖାଲି ଆଳୁ ମଟର ଘୁଗୁନି କରିଦେବେ, ସେ ବାସ୍ ଟିକେ ପିଆଜ ଦେଇଦେବେ, ଟିକେ କୁରକୁରି ମୁରକୁରି ଏମିତି ସେମିତି ଦେଇକି ପ୍ଲେଟ୍ ଧରିଦେବେ। କିନ୍ତୁ ଆମ ଓଡ଼ିଶା ଭଳି ଚାଟ୍ ଏଠି ବିଲକୁଲ ବି ବିକ୍ରି ହେଉନି। ତ ମୋତେ ଏସବୁ ପସନ୍ଦ ହେଉନି ଏଠି ଖାଇବା ପାଇଁ। ତ ମୁଁ ଆଜି ଘରେ ବନେଇକି ଖାଇବା ପାଇଁ ଚାହୁଁଛି। ଆସନ୍ତୁ, ଆପଣମାନେ ବି ଦେଖନ୍ତୁ ମୁଁ କେମିତି ବନାଉଛି। ମୁଁ ତ ଏଠି ଆଳୁ ଆଉ ମଟର ଚକଟା କରିଦେଇଥିଲି, ଯେଉଁ ସିଝେଇ ଦେଇଥିଲି। ସିଝେଇକି ଏଠି ମୁଁ ଆଳୁ ସହିତ ମଟରକୁ ଦେଇଦେଇଛି। ଦେଲା ପରେ ମୁଁ ଏଥିରେ କିଛି ଚାଟ୍ ମସଲା ଆଉ କିଛି ହଳଦୀ ଗୁଣ୍ଡ ଆଉ ଦେଇକି ମୁଁ ତାକୁ କଡ଼େଇରେ ବସେଇବି। ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି। ଦେଖନ୍ତୁ, ମୁଁ ଏବେ ଏଥିରେ ପକାଇଦେବି କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ, ଲଙ୍କା ପାଉଡ଼ର ଆଉ କିଛି ଚାଟ୍ ମସଲା। କିଛି ପକାଇଦେଲି ମୁଁ ଚାଟ୍ ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାପରେ ମୁଁ କିଛି ଅଳ୍ପ ପାଣି ଦେଇଦେବି, ଏଥିରେ, ସରି, ଲୁଣ ଦେବି। ମୁଁ ଏଥିରେ ତା ଅନୁସାରେ ଲୁଣ ଦେଇଦେବି। ଆଉ ତାପରେ ମୁଁ ଏବେ ଦେଇଦେବି କାଶ୍ମୀରୀ ଲଙ୍କା ପାଉଡ଼ର। ଆପଣମାନେ ଜାଣିଛନ୍ତି ଯେମିତିକି ମୁଁ ଘରେ କୌଣସି କଲର୍ ୟୁଜ୍ କରେନି, ସେଥିପାଇଁ ମୁଁ କଲର୍ର ଲଙ୍କା ଗୁଣ୍ଡ ହିଁ ଦେଇଦେଉଛି। ତ ୟାକୁ ଏବେ ମୁଁ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏବେ ୟାକୁ ଗୋଳେଇ ଦେବି। ଆପଣମାନେ ଯେତିକି ଖାଇବେ ସେତିକି ବନେଇବେ। ଆମେ ମାତ୍ର 2 ଜଣଙ୍କ ପାଇଁ ମୁଁ ଏତିକି ବନେଇଛି। ଆପଣମାନେ ଆପଣଙ୍କ ହିସାବରେ ଯେତିକି ଲୋକ ଖାଇବେ ତା ହିସାବରେ ଆପଣ ବନେଇ ପାରିବେ। ଆଉ ମୁଁ ଏଥିରେ ବାଦାମ ଭାଜି ଦେଉଛି ଅଲରେଡ଼ି। ବାଦାମ ଭାଜିକି ୟାକୁ ମୁଁ ଏଥିରେ ଢାଳିଦେବି। ତାପରେ କିଛି ପାଣି ଏଥିରେ ଦେବି। ପାଣି ଦେଇକି ୟାକୁ ବହୁତ ସମୟ ତାକୁ ଚଲେଇବାର ଅଛି। ପାଣିଟା ମଲା ପର୍ଯ୍ୟନ୍ତ, ମାନେ ଶୁଖିଲା ପର୍ଯ୍ୟନ୍ତ ତାକୁ ଆମକୁ ଚଲେଇବାର ଅଛି। ଦେଖନ୍ତୁ, ମୁଁ ଏବେ ଏତିକି ପାଣି ବହୁତ ବେଶୀ ଦେଉନି, କାରଣ ବେଶୀ ଦେଲେ ବେଶୀ ଟାଇମ୍ ତାକୁ ଚଲେଇବାର ଅଛି। ମୁଁ ବାସ୍ ଏତିକି ପାଣିରେ ତାକୁ ଏବେ ଚଲେଇବି। ଏତିକି ପାଣିରେ ମୁଁ ଏବେ ୟାକୁ ହାଲକା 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 ସ୍ଲୋ ଜାଳରେ ଚଲେଇବା ଆରମ୍ଭ କରିଦେଉଛି। ବହୁତ ଇଜି, ବାସ୍ ଖାଲି ସବୁ ଜିନିଷ ଥିବା ଦରକାର। ବିଶେଷ କିଛି ବି ଜିନିଷ ଆମର ଆବଶ୍ୟକ ନାହିଁ। ଘରେ ଖାଇବା ପାଇଁ ମାନୁଆଲି ଆମର ଜିନିଷ ରଖିବା ଦରକାର। ତ ତାପରେ ମୁଁ ୟାକୁ ଏବେ ଚଲେଇଦେବି। ଦେଖନ୍ତୁ, ଆଉ ଟିକେ ପାଣି ଏଥିରେ ଖାଇବ, କ'ଣ ପାଇଁ ନା ଇଏ ବହୁତ ଟାଇମ୍ ଚଲେଇବାର ଅଛି, ଯେହେତୁ ହଳଦୀ ଗୁଣ୍ଡ ପଡ଼ୁଛି, ଚାଟ୍ ମସଲା ପଡ଼ୁଛି, ଏଠି ଚଲେଇବାର ଅଛି। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। କ'ଣ ପାଇଁ ନା ଇଏ ବେଶୀ ଯଦି ଆମେ ତାକୁ ଆଉ ଟିକେ ପାଣି ମାରିଦେବା, ତାହେଲେ ଇଏ କ'ଣ ହେବ ନା ପୁରା ଆଣ୍ଟ ହେଇଯିବ। ଆଉ ୟା ସହିତ ବହୁତ ସାରା ଯେଉଁ ଅଛି, ତାପରେ ଆହୁରି ସେଉ, ପାମ୍ପୁଡ଼ି, ପିଆଜ ବଗେରା ଯେତେ ସବୁ ବି ପକାଇବାର ଅଛି ନା, ସବୁ ପକାଇଦେଲା ପରେ ଇଏ ପୁରା ଆଣ୍ଟ ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ସୋ ୟାକୁ ଏତିକିରେ ମୁଁ ବନ୍ଦ କରିଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ତା ସହିତ ମୁଁ କ'ଣ ସବୁ ମାଲ ମେଟେରିଆଲ୍ ପକାଉଛି। ଏବେ ହେଇଗଲା ମୋର ଚାଟ୍ ରେଡ଼ି। ତାପରେ ମୁଁ କ'ଣ କରିବି ନା, ଦେଖନ୍ତୁ, ଏଥିରେ ମୁଁ ସବୁ ରେଡ଼ି କରିକି ରଖିଛି ତେନ୍ତୁଳି ଆଉ ଚାଟ୍ ମସଲା, ଚିଲି ସସ୍, ଟମାଟୋ ସସ୍, ସେଓ, ପାମ୍ପୁଡ଼ି, ପିଆଜ ଅଲରେଡ଼ି ସବୁ ରେଡ଼ି ହେଇକି ଅଛି। ଏବେ ଖାଲି ମୁଁ ଆପଣଙ୍କୁ ଦେଖାଉଛି କେମିତି ରେଡ଼ି କରିବା। ଦେଖନ୍ତୁ, ମୁଁ ସ୍ୱାମୀଙ୍କ ପାଇଁ ପ୍ଲେଟ୍ରେ ବାଢ଼ି ଆଣିଛି ଆଉ ମୋ ପାଇଁ ଆଣିଛି ହାରି ମୁଁ ଚୌପତିରେ। କ'ଣ ପାଇଁ ନା ଚୌପତିରେ ଖାଇବା ମଜା କିଛି ଅଲଗା।
ସେଥିପାଇଁ। ଆଉ ମୁଁ ଏଠି ସ୍ୱାମୀଙ୍କ ଦେହରେ ପକାଇ ଦେଉଛି କିଛି ପିଆଜ। ତାପରେ ମୋ ଏଥିରେ କିଛି ପିଆଜ ମୁଁ ପକାଇ ଦେଉଛି। ମୋତେ ତ ଏତେ ପିଆଜ ଭଲ ଲାଗେନି, ବାସ୍ ଜଷ୍ଟ ଟିକେ ଅଳ୍ପ ପକାଇ ଦେଉଛି ମୁଁ। ଆଉ ତାପରେ ପକାଇ ଦେଉଛି କିଛି ଟିକେ ଜିରା ଗୁଣ୍ଡ, ହାଲକା ହାଲକା ସା ଜିରା ପାଉଡ଼ର। ତାପରେ ପକାଇଦେବା ଆମେ କିଛି, ତାପରେ ପକାଇଦେବା କିଛି ପାମ୍ପୁଡ଼ି। ସ୍ୱାମୀଙ୍କ ଏଥିରେ ମୁଁ କିଛି ପାମ୍ପୁଡ଼ି ପକାଇ ଦେଉଛି। ତାପରେ ମୋ ଏଥିରେ ମୁଁ କିଛି ପାମ୍ପୁଡ଼ି ପକାଇ ଦେଉଛି। ତାପରେ ମୁଁ ପକାଇ ଦେଉଛି ସ୍ୱାମୀଙ୍କ ଏଥିରେ କିଛି ସେଓ। ଏଥିରେ କିଛି ସେଓ ମୁଁ ପକାଇଦେଲି। ଏବେ ମୋ ଦେହରେ ବି କିଛି ସେଓ ପକାଇଦେବି। ହେଲେ ମୋ ଚୌପତି ଏକଦମ ଫୁଲ୍ ହେଇଗଲାଣି। ମୋର ଏଇଟା 30 ଟଙ୍କିଆ ଚୌପତି ହେଇଗଲା। 30 ଟଙ୍କା ନାହିଁ, 40 ଟଙ୍କା। 40 ଟଙ୍କିଆ ମୋର ଏବେ ଚୌପତି ବନିଗଲା ଇଏ। ତାପରେ ଆଉ କିଛି ପିଆଜ ବଳିଥିଲା, ଯେଉଁଟାକି ମୁଁ ସେ ଉପରେ ତାଙ୍କର ଛିଞ୍ଚି ଦେଉଛି। ମୋ ପାଇଁ ପିଆଜ ନାହିଁ, କ'ଣ ପାଇଁ ମୁଁ ପିଆଜଟା ଏତେଟା ଖାଇବା ପାଇଁ ମୋତେ ଇଚ୍ଛା ନାହିଁ। ତାପରେ ମୁଁ କିଛି ଏଠି ତେନ୍ତୁଳିର ପାଣି ରଖିଥିଲି, ଯେଉଁଟାକି ମୁଁ ଏବେ ପକାଇଦେବି। ଦେଖନ୍ତୁ, ମୁଁ ଏବେ ଦେଇଦେଲି କିଛି ଏଥିରେ ଟମାଟୋ ସସ୍। ତାପରେ ଦେଇଦେଲି କିଛି ଚିଲି ସସ୍। ଏବେ କିଛି ଚିଲି ସସ୍ ମୁଁ ଦେଇଦେଲି। ତାପରେ ମୁଁ ଦେଇଦେବି ବନେଇକି ରଖିଥିବା ତେନ୍ତୁଳିର ପାଣି ବା ତେନ୍ତୁଳିର ରସ। ଏତେଟା ମୋ ମାନେ ସାର୍ଙ୍କୁ ତ ଏତେଟା ତେନ୍ତୁଳି ରସ ପସନ୍ଦ ନୁହଁ, ସେ ଖଟା ବିଶେଷ ଖାଇବେନି। ମୋର କିନ୍ତୁ ଟିକେ ହେଭି ଖଟା ଦରକାର, ସେଥିପାଇଁ ମୁଁ ଏଥିରେ ପକାଇଦେଲି କିଛି ତେନ୍ତୁଳିର ପାଣି। ଦେଖିପାରୁଥିବେ ଆପଣମାନେ। ତାପରେ ଏଥିରେ ପକାଇଦେବା କିଛି ଚାଟ୍ ମସଲା। ଏଇଟା ହେଉଛି ସ୍ୱାମୀଙ୍କ ଅର୍ଡ଼ର ଯେ ମୋ ଦେହରେ ଟିକେ ଚାଟ୍ ମସଲା ଉପରେ ବି ଟିକେ ଛିଞ୍ଚିଦେବେ। ସବୁ ଟିକେ ପକାଇଦେଲି। ଯେହେତୁ ତାଙ୍କର ପକାଇଦେଲି, ମୋ ଉପରେ ବି ଟିକେ ଛିଞ୍ଚିଦେଲି। ଆଉ ବାସ୍, ଏବେ ଚାଟ୍ ଆମର ରେଡ଼ି। ଆମେ ସ୍ୱାମୀଙ୍କୁ ଦେଇଦେବା ଆଉ ପଚାରି ନେବା କି କେମିତି ହେଇଛି, ତାଙ୍କ ଓପିନିଅନ୍ କ'ଣ। ଆଉ ଗୋଟେ କଥା ହେଉଛି କି ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏମିତି ବନେଇଛି।
ଓହୋ, ଚାଟ ରେଡ଼ି। ଆଉ ଟିକେ ପିଆଜ ହେଲେ ଭଲ ଥା।
ତମେ ଖାଅ।
ମୁଁ ଖାଇବି ଯେ, ଟିକେ ପିଆଜ ଟିକେ ହେଲେ ଅତି ଉତ୍ତମ। ବାଦାମ ମଞ୍ଜି ପଡ଼ିନି କାହିଁ?
ବାଦାମ ମଞ୍ଜି ପକେଇଛି, ଦେଖିଲ ଦେଖିଲ।
ଦେଖାଗଲା।
ତ ସେଇଠି ଦେଖ, ମୋ ପିଲା କେମିତି ଖେଳୁଛି। କେମିତି ହେଇଛି କମ?
ସ୍ୱାଦିଷ୍ଟ, ସ୍ୱାଦିଷ୍ଟ ହେଇଛି, ସ୍ୱାଦିଷ୍ଟ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ତ ତାଙ୍କୁ ଭଲ ଲାଗିଲା ବୋଲି ତ କହିଲେ, ଛାଡ଼, ଆମେ ଏବେ ଖାଇନେବା। ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ହେଇଛି। ମୁଁ ଏବେ ନେଇକି ପଳେଇ ଆସିଲି ମୋର ଖାଇବା, ଆଉ ମୁଁ ଏବେ ଆପଣମାନଙ୍କୁ କହିବି କେମିତି ହେଇଛି ବୋଲି। ଚୌପତିରେ ଚାଟ୍ ଖାଇବା ମଜା କିଛି ଅଲଗା। ଆଉ ତ ଠିକ୍ ଅଛି, ମୁଁ ଏବେ ଖାଇନେବି। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ କହୁଛି ଯେ କେମିତି ହେଇଛି ବୋଲି। ଏଇଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ମୋ ବାପାଙ୍କୁ ପଚାରିକି ସେ ଯେମିତି କହିଥିଲେ ମୁଁ ସେମିତି କଲି ଆଉ ବହୁତ ବଢ଼ିଆ ହେଇଛି। ଆପଣମାନେ ତ ସାର୍ଙ୍କଠୁ ଶୁଣିଲେ ସେ କ'ଣ କହିଲେ ବୋଲି। ବହୁତ ବଢ଼ିଆ ହେଇଛି, ସତରେ ବହୁତ ଭଲ ହେଇଛି। ଆଉ ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ, ବନେଇଲେ ମୋତେ ଡାକିବେ। ଆଉ ଏଇଠି ମୁଁ ଆଜି ରହିଯାଉଛି। ଆପଣମାନଙ୍କୁ ମୋ ଚାଟ୍ ରେସିପି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ମୁଁ ରହିଲି, ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବି। ନମସ୍କାର, ଜୟ ଜଗନ୍ନାଥ।